ହ୍ୟାଲୋ ଏଭ୍ରିୱାନ୍, ସାଙ୍ଗମାନେ କେମିତି ଅଛନ୍ତି? ତ ଗାଇଜ୍, ମୁଁ ନା ପଞ୍ଜାବରେ ରହୁଛି। ତ ପଞ୍ଜାବରେ ରହିକି ଓଡ଼ିଆ ଘରର ଖାଇବାକୁ ବହୁତ ମିସ୍ କରୁଛି, କାରଣ ମୁଁ ହେଉଛି ଓଡ଼ିଆ ଘର ଛୁଆ, ଯେଉଁଟାକି ପୁରା ଗାଉଁଲି। ତ ସେଥିପାଇଁ ମିସ୍ କରିକି ମୁଁ କ'ଣ କରିପାରିବି? ତ ଏଠି ତ କିଛି ସବୁ ଜିନିଷ ମିଳିବନି, ବଟ୍ ଯେତିକି ବି ମିଳିବ ସେଥିରୁ ଯଦି ଆମେ କିଛି ବି ଓଡ଼ିଆ ଘର ଛୁଙ୍କ ଦେଇପାରିବା, ତ ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଭାବିଲି କି ଆଜି କ'ଣ ଗୋଟେ ବନେଇବି। ତ ବନେଇବା ପାଇଁ ଭାବିଲି, ଦେଖିଲି ଚୁଡ଼ା ଅଛି ଘରେ। ତ ମୁଁ କହିଲି ଚାଲ ଚୁଡ଼ା ସନ୍ତୁଳା ଆଜି କରିବି। ତ ଚୁଡ଼ା ସନ୍ତୁଳା ପାଇଁ ଯାହା ସବୁ ଜିନିଷ ଦରକାର ହୁଏ ନା, ମୁଁ ସେଇଗୁଡ଼ା ସବୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆପଣମାନେ ଦେଖିପାରୁଥିବେ, ଏଠି ମଟର, ଗାଜର ଆଉ କୋବି ଏସବୁ ଥିଲା। ତାପରେ ମୁଁ ଚୁଡ଼ାକୁ ଭଲସେ ଭାଜିବା ଷ୍ଟାର୍ଟ କରିଦେଲି। ଭାଜିଲା ପରେ ଟମାଟର ମୁଁ କାଟି ନଥିଲି, ପରେ ମୁଁ ଟମାଟର କାଟିକି ଏଠି ରଖିଦେଲି। ଦେନ୍ ଚୁଡ଼ା ଭଲସେ ପୁରା ଭଜା ହେଇସାରିଲା ପରେ ଏଠି ମୁଁ ଫୁଟଣ ନେଇଗଲା। ଆଉ ଫୁଟଣଟା ନ ପକାଇଲେ ମୋତେ ଭଲ ହିଁ ଲାଗେନି, ମୋତେ ବହୁତ ପସନ୍ଦ ଫୁଟଣଟା। ତ ଫୁଟଣ ପରେ ଜିରା ଟିକେ ପକାଇଦେଲେ, କାରଣ ଜିରା ଅନ୍ୟମାନଙ୍କ ପସନ୍ଦ। ଦେନ୍ ଏଇଠି ସବୁ ଯେଉଁ ପରିବା ଅଛି ସେଇଟା ମୁଁ ଫାଷ୍ଟ ଭାଜି ନେଲି। ଭାଜି ସାରିଲା ପରେ ହଳଦୀ, ଲୁଣ, ଦେନ୍ ଯାହା ସବୁ ମସଲା ଥାଏ ତାକୁ ସବୁ ଆଡ଼୍ କରିକି
ଦେନ୍ ପୁରା ଲାଷ୍ଟକୁ ମୁଁ ଧଣିଆ ପତ୍ର ଚୁନ ଚୁନ କରି କାଟିକି ତାକୁ ଭଲସେ ଭାଜି ନେଲି। ତାପରେ ଏଠି ଯେଉଁ ଚୁଡ଼ା ରଖିଥିଲି ଧୋଇକି ତୁଷ ପାଶୁରିକି ଭଲସେ, ତ ସେଠି ମୁଁ ଚୁଡ଼ା ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସେଥିରେ କିଛି ଚିନି ପକାଇଦେଲି, ଯେଉଁଟା ମିଠା ମିଠା ଲାଗିବ। ଆଉ ଏଠି କହନ୍ତି ଏହାକୁ ପୋହା, ଯେଉଁଟା ଆମେ କହୁ ଚୁଡ଼ା ସନ୍ତୁଳା। ଦେନ୍ ମୋର ଏଠି ଚୁଡ଼ା ସନ୍ତୁଳା ରେଡ଼ି ହେଇସାରିଥିଲା। ଆଣ୍ଡ ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ
ଆପଣ ସମସ୍ତଙ୍କୁ thank you.